ସେମିତି କରୁଛି। ରାତି 3ରୁ ମୁଁ ଉଠିଲି, ଉଠିକି ଗାଧେଇକି ମଥା ଫଥା ଧୋଇକି ଆଉ ମୋର ଝୋଟି ସବୁ ଘରେ ପକେଇଲି। ଆଉ କାଲି ଯେହେତୁ ମୁଁ ବାହାରେ କିଛି ଝୋଟି ପକେଇଥିଲି, ଆଉ ମାଆଙ୍କ ପାଖରେ ଆଜି ହିଁ ଗାଧେଇ ସାରିକି ମୁଁ ଝୋଟି ପକେଇଲି। ଝୋଟି ପକେଇକି ଏବେ ମୁଁ ଗଲି ଚଉରାକୁ ଗଲି, ମା ବୃନ୍ଦାବତୀଙ୍କୁ ପୂଜା ସାରିକି ଏବେ ଆସିଲି, ମାଆଙ୍କୁ ପୂଜା କରିବି। ଆଉ ମୋର ଆଜି ଯେହେତୁ ଦ୍ୱିତୀୟ ମାଣବସା ଗୁରୁବାରରେ ମୁଁ ଆଜି ମାଆଙ୍କୁ ଚକୁଳି ପିଠା ଭୋଗ ହିଁ ଦେବି। ଚାଉଳ ଭିଜେଇ ଦେଇକି ଆସିଛି। ଆଉ ଚାଲନ୍ତୁ, ଡେରି କରିବାନି, ମୋର ମାଆଙ୍କୁ ମୁଁ ପୂଜା କରିନେବି, ଯେହେତୁ ରାତି 4:30 ବର୍ତ୍ତମାନ ବାଜିଛି। ଆଜି ମାଆଙ୍କର ଦ୍ୱିତୀୟ ଗୁରୁବାର।
ପୂଜା ସାରିଲି, ଯେହେତୁ ସକାଳେ ପଞ୍ଚାମୃତ ଭୋଗ ଦେଲି ଆଉ ମାଆଙ୍କ ପାଖରେ ଧୂପ ଦୀପ ଆଳତି କରିକି ଆସିଲି। ଯେହେତୁ ମାଆଙ୍କ ପାଖରେ ଆଜି ଚକୁଳି ପିଠା ଭୋଗ ଦିଆଯିବ, ଏବେ ଯେହେତୁ ଚାଉଳ ଭିଜେଇଛି, ମୁଁ ତାକୁ ଚୁନା ଟିକେ ପେଶିବି, ତାପରେ ମୁଁ ପିଠା କରିକି ଆଣିକି ମାଆଙ୍କ ପାଖରେ ଭୋଗ ଦେବି। ଆଉ ବହି ଟିକେ ତ ମୁଁ ପଢ଼ିଲି। ଆଉ ଆପଣମାନେ କେମିତି ପୂଜା ଦ୍ୱିତୀୟ ପାଳିରେ କେମିତି କରୁଛନ୍ତି? ମୁଁ ତ ଏଇ ଟାଇପ୍ରେ ହିଁ ପୂଜା କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଚାଲନ୍ତୁ, ଡେରି କରିବାନି, ମୁଁ ଏବେ ପିଠା କରିବି, ମାଆଙ୍କ ପାଖରେ ଭୋଗ ଲଗେଇବି। ପିଠା ପାଇଁ ମୁଁ ଚାଉଳ ଭିଜେଇଛି, ଏବେ ଟିକେ ମୁଁ ଚାଉଳ ପେଶି ନେବି ଯେହେତୁ, ତାପରେ ମୁଁ ପିଠା ତିଆରି କରି ମାଆଙ୍କ ପାଖରେ ଭୋଗ ଲଗେଇବି। ମୋର ମାଆଙ୍କ ପାଇଁ ପୁରା ମାନେ ଏତେ ସୁନ୍ଦର ବାସ୍ନା ତ ଆସୁଛି, ମାନେ ଘିଅରେ ଯେଉଁ ବାସ୍ନା ଆସୁଛି। ଆଉ ମାଆଙ୍କ ପାଇଁ ମୋର ପୁରା ପିଠା ରେଡ଼ି ହେଇଗଲା। ଏପଟେ ମୋ କାହ୍ନା ଖାଇବ, ତା ପାଇଁ ବି ମୁଁ ଟିକେ ରେଡ଼ି କରିଛି। ଆଉ ଏବେ ଯିବି, ଯେହେତୁ ମାଆଙ୍କୁ ମାନେ ଭୋଗ ଦେଇକି, ପିଠା ଭୋଗ ଦେଇକି ମୋର ପୂଜା ଶେଷ କରିବି। ଆଜିର ମାନେ ଦ୍ୱିତୀୟ ଗୁରୁବାରରେ ମାଆଙ୍କର ଚକୁଳି ପିଠା ଭୋଗ ମାଆଙ୍କ ପାଖରେ ଏବେ ଲାଗିବ। ମୋର ଭୋଗ ପୁରା ରେଡ଼ି ହେଇଗଲା।